ଆସନ୍ତାକାଲି ଭଙ୍ଗାଯିବ ବୈକୁଣ୍ଠନାଥ ଆଶ୍ରମ। କାଲି ଦିନ 12ଟା ବେଳେ ଭଙ୍ଗାଯିବ ଆଶ୍ରମ। ଏନେଇ ଘୋଷଣା କରିଛି ବିଡିଏ। ପୋଲିସ, ଜିଏ ଡିପାର୍ଟମେଣ୍ଟ ଓ ବିଡିଏ ଉପସ୍ଥିତିରେ ଭଙ୍ଗାଯିବ। ପୂର୍ବରୁ ଏହା ଉପରେ ରହିତାଦେଶ ଲାଗୁ କରିଥିଲେ ହାଇକୋର୍ଟ। ବେଆଇନ ଆଶ୍ରମ କରି ପ୍ରଚାର କରୁଥିଲେ କୁନି ବାବା। ଏ ବଡ଼ ଅପଡେଟ୍, ଆସନ୍ତାକାଲି ବିଡିଏ ତରଫରୁ ବୈକୁଣ୍ଠନାଥ ଧାମ ଆଶ୍ରମକୁ ଭଙ୍ଗାଯିବା ନେଇ ଘୋଷଣା କରାଯାଇଛି, ନିଷ୍ପତ୍ତି ହୋଇଛି।
82 ଡିସିମିଲ କିସମ ପତିତ ସରକାରୀ ଜମି ଉପରେ ବେଆଇନ ଓ ଅନଧିକୃତ ଭାବେ ନିର୍ମିତ ବୈକୁଣ୍ଠ ଧାମ ଆଶ୍ରମରେ ବାସ କରୁଥିବା ବ୍ୟକ୍ତି ତଥା ବ୍ୟକ୍ତି ବିଶେଷମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ତାରିଖ 17/1/2025 ସମୟ ଦିବା 12 ଘଟିକା ସୁଦ୍ଧା ଉକ୍ତ ସ୍ଥାନ ପରିତ୍ୟାଗ କରିବା ହେବେ, ଅନ୍ୟଥା
ତ ବିଡିଏ ତରଫରୁ ଇଏ ଘୋଷଣାନାମା ଘୋଷଣା କରାଯାଉଛି। ବିଡିଏର କର୍ମଚାରୀମାନେ ମାଇକ୍ ଯୋଗେ ବୈକୁଣ୍ଠନାଥ ଧାମର ଆଶ୍ରମ ଆଗରେ ଏ ଘୋଷଣା କରୁଛନ୍ତି କି ଏଠି ଆଶ୍ରମକୁ ଭଙ୍ଗାଯିବ, ଏ ବେଆଇନ ଭାବରେ ଏଠି ନିର୍ମାଣ କରାଯାଇଥିଲା। ତେବେ ଆସନ୍ତାକାଲି ଦିନ 12ଟା ବେଳେ ଆଶ୍ରମ ଭଙ୍ଗାଯିବା ନେଇ ବିଡିଏ ଘୋଷଣା କରୁଛି। ପୋଲିସ, ଜିଏ ଡିପାର୍ଟମେଣ୍ଟ ଓ ବିଡିଏ ଉପସ୍ଥିତିରେ ଭଙ୍ଗାଯିବ।
ଉକ୍ତ ସରକାରୀ ଜମିରେ ଅବସ୍ଥିତ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯିବ।
କିନ୍ତୁ ପୂର୍ବରୁ ଏହା ଉପରେ ରହିତାଦେଶ ଲାଗୁ କରିଥିଲା ହାଇକୋର୍ଟ। ବେଆଇନ ଆଶ୍ରମ କରି ପ୍ରଚାର କରାଯାଉଥିବାର କୁହାଯାଉଥିଲା।
ଉଚ୍ଛେଦ ସମୟରେ ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ସରକାର ତଥା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ତେଣୁ ଏ ଅଭିଯୋଗ ଆସିବା ପରେ ବିବାଦ ଘେରକୁ ଆସିଥିଲା ବୈକୁଣ୍ଠନାଥ ଧାମ ଆଶ୍ରମ। ଏବେ ବିଡିଏ ତରଫରୁ ମାପଚୁପ କରାଯିବା ପରେ ବିଡିଏର ଅଧିକାରୀମାନେ ଆସି ବୈକୁଣ୍ଠଧାମ ଆଶ୍ରମ ନିକଟରେ ମାପଚୁପ କରିଥିଲେ କି ବେଆଇନ ଭାବରେ କିଛି ନିର୍ମାଣ ସେଠିକି ହେଇଛି କି ନାହିଁ।
ସର ମୌଜା ଘାଟିକିଆ, ଖାତା ନମ୍ବର 2339, ସାଧାରଣ ପ୍ରଶାସନ, ପ୍ଲଟ ନମ୍ବର 9037 ଅଂଶ, ଏରିଆ 58 ଡିସିମିଲ, ପ୍ଲଟ ନମ୍ବର 9029 ଅଂଶ, ଏରିଆ 82 ଡିସିମିଲ କିସମ ପତିତ ସରକାରୀ ଜମି ଉପରେ ବେଆଇନ ଓ ଅନଧିକୃତ ଭାବେ ନିର୍ମିତ ବୈକୁଣ୍ଠ ଧାମ ଆଶ୍ରମରେ ବାସ କରୁଥିବା ବ୍ୟକ୍ତି ତଥା ବ୍ୟକ୍ତି ବିଶେଷମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା ତାରିଖ 17/1/2025 ସମୟ ଦିବା 12 ଘଟିକା ସୁଦ୍ଧା ଉକ୍ତ ସ୍ଥାନ ପରିତ୍ୟାଗ କରିବା ହେବେ, ଅନ୍ୟଥା ଉକ୍ତ ସରକାରୀ ଜମିରେ ଅବସ୍ଥିତ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯିବ।
ଏବେ ସବୁ ଜିନିଷକୁ ଦେଖିବା ପରେ ବୈକୁଣ୍ଠଧାମ ଆଶ୍ରମକୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ବିଡିଏ ତରଫରୁ ଏ ଘୋଷଣା ମଧ୍ୟ କରାଯାଇଛି ବୈକୁଣ୍ଠଧାମ ଆଶ୍ରମ ପାଖରେ। ତ ଆପଣ ଶୁଣୁଥିଲେ, ଇଏ ହେଉଛି ବିଡିଏର କର୍ମଚାରୀମାନେ ମାଇକ୍ ଯୋଗେ ସେଠି ଘୋଷଣା କରୁଛନ୍ତି କି ଯେହେତୁ ବେଆଇନ ଭାବରେ ବୈକୁଣ୍ଠଧାମ ଆଶ୍ରମକୁ ନିର୍ମାଣ କରାଯାଇଛି ସରକାରୀ ଜମିରେ, ତେଣୁ ତାକୁ ଭାଙ୍ଗି ଦିଆଯିବ।
ଉଚ୍ଛେଦ ସମୟରେ ଯଦି
ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସୁମନ୍ତ, ବିଡିଏ ତରଫରୁ ଇଏ କଡ଼ାକଡ଼ି ଘୋଷଣା କରାଯାଉଛି ବା କାଲି ଭଙ୍ଗାଯିବା ନେଇ ନିର୍ଦ୍ଦେଶ ରହିଛି?
58 ଡିସିମିଲ
ନିହାତି ଭାବରେ, କାରଣ ବୈକୁଣ୍ଠ ଧାମ ଆଶ୍ରମକୁ ଭାଙ୍ଗିବା ପାଇଁ ବିଧିବଦ୍ଧ ଭାବରେ ଏକ ପ୍ରକାର ନିଷ୍ପତ୍ତି ସରିଛି। ଜିଏ ଡିପାର୍ଟମେଣ୍ଟ ଯେତେବେଳେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ସଂକ୍ରାନ୍ତରେ ପୂର୍ବରୁ ଏକ ରହିତାଦେଶ ଜାରି କରିଥିଲେ, କିନ୍ତୁ ରହିତାଦେଶ ଉଠି ଯାଇଛି। ଅର୍ଥାତ 3 ଦିନ ତଳେ ଯେତେବେଳେ ରହିତାଦେଶ ଉଠିଛି, ତେଣୁ ଆସନ୍ତାକାଲି ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲଡୋଜର ଚଢିବ। ଏ ସଂକ୍ରାନ୍ତରେ ଆଜି ବିଡିଏର ଅଧିକାରୀମାନେ ସେ ଜାଗାକୁ ଯାଇଛନ୍ତି, ତାଙ୍କର ଆନାଉନ୍ସ ସରିଛି, ଘୋଷଣା ସରିଛି ଯେ ଯୋଉ ଲୋକାଲ ଲୋକମାନେ ସେଠି ରହୁଛନ୍ତି, ଯୋଉମାନଙ୍କ ପାଖରେ ଘର ରହିଛି ଏବଂ ଆଶ୍ରମ ଖାଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଯାଇଛି ଏବଂ ଆଜି ଆଶ୍ରମ ଖାଲି କରାଯିବ। ଏବଂ ଯୋଉମାନେ ସେଠି ରହୁଛନ୍ତି, କିଛି ସାଧୁସନ୍ଥ ବାହାରୁ ଆସିକି ରହୁଥିଲେ, କିଛି ଲୋକାଲ ଲୋକ ରହୁଥିଲେ, ଯୋଉମାନେ ଥିଲେ ବାବାଙ୍କର ଡିଭୋଟି, ତେଣୁ ତାଙ୍କୁ ଆଶ୍ରମରୁ ବାହାରକୁ ବାହାରିବା ପାଇଁ ମଧ୍ୟ ଗୋଟେ କଡା ନିର୍ଦ୍ଦେଶ ଆସିଛି। ଅର୍ଥାତ ଆଶ୍ରମ ଆସନ୍ତାକାଲି ଦିନ 12ଟାରେ ତାପରେ ବୁଲଡୋଜର ଚଢିବ। କିନ୍ତୁ କଥା ହଉଛି, ଏଇ ବୈକୁଣ୍ଠ ଧାମ ଆଶ୍ରମ ଏକ ବିବାଦୀୟ ଆଶ୍ରମ, ଯାହା ପୂର୍ବରୁ ମଧ୍ୟ ସ୍ପଷ୍ଟ ହେଇସାରିଛି କିଭଳି ଭାବରେ କୁନି ବାପା ଏବଂ ତାଙ୍କ ବାପା ସେଠି ଗୋଟିଏ ପ୍ରକାର ଲୋକମାନଙ୍କୁ ଡାକୁଥିଲେ ଏବଂ ଯେଭଳି ଭାବରେ ଧର୍ମୀୟ ବିଭ୍ରାନ୍ତ କରୁଥିଲେ ବୋଲି ଅଭିଯୋଗ ହଉଥିଲା। ସଂକ୍ରାନ୍ତରେ ଭରତପୁର ଥାନାରେ ମଧ୍ୟ ମାମଲା ହେଇଥିଲା। କିନ୍ତୁ କଥା ହଉଛି, ଆଶ୍ରମରେ ଯୋଉ 6ଟି ଘର ଅଛି, ତା ସାଙ୍ଗରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ କିଛି ଗୁଡାଏ ଆସବାବପତ୍ର ରହିଛି ଏବଂ କିଛି ଅନେକ ଜିନିଷ ରହିଛି, ତେଣୁ ଯାହାକୁ ମଧ୍ୟ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ କଥା ହଉଛି, ସେ ନିର୍ଦ୍ଦେଶନାମାକୁ କେତେ ପାଳନ କରାଯାଉଛି ତାହା ମଧ୍ୟ ଦେଖିବାର କଥା ରହିଛି।
ଓକେ, ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରା, ଅଧିକ ସୂଚନା ଦେଇଥିଲେ।
ସ୍ଥାନ ପରିତ୍ୟାଗ କରିବା ହେବେ, ଅନ୍ୟଥା
ଆସନ୍ତାକାଲି ବିଡିଏ ତରଫରୁ ଇଏ ବେଆଇନ ନିର୍ମାଣକୁ ଭଙ୍ଗାଯିବା ନେଇ ଘୋଷଣା କରାଯାଇଛି।
ଉକ୍ତ ସରକାରୀ ଜମିରେ ଅବସ୍ଥିତ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ସରକାର।